ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନୂତନ ବର୍ଷ ଓ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆଜିର ଦିନଟି ଆପଣମାନେ ବହୁତ ଧୁମଧାମରେ ପାଳନ କରିଥିବେ। ଆମ ଘରେ ମଧ୍ୟ ବହୁତ ଧୁମଧାମରେ ଆମେ ନୂଆ ବର୍ଷଟି ପାଳନ କଲୁ। ତ କିଛି ଦିନ ହେବ ଯେଉଁମାନେ ମୋ ଚ୍ୟାନେଲକୁ ଦେଖି ଆସୁଛନ୍ତି, ସେମାନେ ଜାଣିଥିବେ ମୁଁ ସର୍ଟସ୍ ଭିଡ଼ିଓସ୍ ଅପଲୋଡ଼ କରୁଥିଲି, କିନ୍ତୁ ମୋତେ ଲଙ୍ଗ୍ ଭିଡ଼ିଓସ୍ ବି ଅପଲୋଡ଼ କରିବାର ଥିଲା, ଯେହେତୁ ଆପଣମାନଙ୍କର କେତେ ଜଣଙ୍କର ରିକ୍ୱେଷ୍ଟ ଥିଲା ରେସିପିସ୍ ଆଣ୍ଡ ଏଭ୍ରିଥିଙ୍ଗର। ତ ମୁଁ ଗୋଟେ ଭଲ ଦିନ ଆଉ ଭଲ ମୁହୂର୍ତ୍ତର ଅପେକ୍ଷାରେ ଥିଲି। ତ ମୁଁ ଭାବୁଛି ଆଜିର ଦିନଠାରୁ ଆଉ ଭଲ ଦିନ କେଉଁଟା ବି ହେଇପାରିବନି ନୂଆ ବର୍ଷର, ଯେ ମୁଁ ମୋ ସର୍ଟସ୍ ଭିଡ଼ିଓର ଫର୍ମାଟ୍କୁ ତ ଅପଲୋଡ଼ କରି ଆସୁଥିବି, କିନ୍ତୁ ଲଙ୍ଗ୍ ଭିଡ଼ିଓସ୍ର ଫର୍ମାଟ୍ ବି ଆଣିବି। ବଟ୍ ସେଇଟା ରେଗୁଲାରଲି ରହିବନି, ଜଷ୍ଟ ମଝି ମଝିରେ କେବେ କେବେ ଯଦି ମୁଁ କେବେ କିଛି ନୂଆ ରେସିପି ଆଣିଲି ଆଉ କ'ଣ। ଆଉ ବହୁତ ଜଣଙ୍କର ବି, କିଛି ଜଣଙ୍କର କମେଣ୍ଟ ଥିଲା, ଫ୍ରେଣ୍ଡସ୍ ମାନଙ୍କର ବେସିକାଲି ବି ମୋ ଚ୍ୟାନେଲରେ ତ ବହୁତ ସବସ୍କ୍ରାଇବ୍ ହେଇନାହାନ୍ତି ଯେ ମାନେ ଇଏ କରିବେ, କିନ୍ତୁ ଯେ ମାନେ ଖାଲି ରୋଷେଇ, ନାଇଁ ନାଇଁ, ଏଇଟା ଖାଲି ରୋଷେଇର ବ୍ଲଗ୍ ନୁହଁ। ଏଥିରେ ମୁଁ ମୋ ଡେଲି ଲାଇଫ୍ ଆଉ ମୋ ଷ୍ଟଡ଼ିଜ୍ ଆଉ ବହୁତ କିଛି ଜିନିଷ ବି ସେୟାର କରିବି। କିନ୍ତୁ ଜଷ୍ଟ ଫର୍ ଏ ଷ୍ଟାର୍ଟ, ଖାଇବା daily, what I eat in a day, ଏସବୁ କ'ଣ ଡେଲି ଭ୍ଲଗ୍ରେ ହେଇଯାଏ, ତ ଏଇଟା ସୁଟ୍ କରିବାକୁ ବି ଇଜି ହୁଏ, ସେଥିଲାଗି ମୁଁ ସେଇଠୁ ଷ୍ଟାର୍ଟ କରିଛି। କିନ୍ତୁ ଏଇ ଭିଡ଼ିଓଟି ବେସିକାଲି ପୁରା ମୋ ଲାଇଫ୍ ଉପରେ ରହିବ ଆଉ ମୁଁ ବହୁତ କିଛି ଆଡ଼ଭେଞ୍ଚରସ୍ ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଆପଣମାନେ ମୋ ଚ୍ୟାନେଲରେ ବନି ରହିବେ ଆଉ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ ବି କରିବେ। ତ ଆଜିର ଫାର୍ଷ୍ଟ ଭିଡ଼ିଓସ୍ ପାଇଁ ମୁଁ ଜାଣିନି କେତେ କ'ଣ ଏଇଟା ଭଲ ଥିବ କି ନାହିଁ, ଜଷ୍ଟ ମୋତେ ଷ୍ଟାର୍ଟ କରିବାର ଥିଲା ଆଉ ଆଜିର ଦିନଟି ବହୁତ ଅସ୍ପିସିୟସ୍, ତ ଯେମିତି ବି ହଉ ଆଜି ହିଁ ଷ୍ଟାର୍ଟ କରିବାର ଥିଲା, ତ ମୁଁ ଆଜି ଷ୍ଟାର୍ଟ କରିଦେଉଛି। ତ ମହାବିଷୁବ ସଂକ୍ରାନ୍ତିରେ ବେଲପଣା ଆମର ହେଉଛି, ପଣା ସଂକ୍ରାନ୍ତିରେ ନିହାତି ସବୁ ଘରେ ଘରେ ବନେ। ତ ଆଜି ଦେଖନ୍ତୁ, ଆସନ୍ତୁ ଦେଖିବା ଯେ ବେଲପଣାର ରେସିପି ସହିତ ଆମେ କଥା ହେବା। ତ ଚାଲନ୍ତୁ ଆମ ଭିଡ଼ିଓଟି ଦେଖିବା, ତା ସହିତ କଥା ବି ହେବା। ଆସନ୍ତୁ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ବହୁତ ସ୍ଲୋ ହେଇଯାଇଥାଏ, ତାହେଲେ ଆପଣମାନେ 2x ସ୍ପିଡ଼ରେ ମଧ୍ୟ ଦେଖିପାରିବେ। ତ ବେଲପଣା ପ୍ରସ୍ତୁତିର ବିଧି ତ ଆପଣମାନେ ଭିଡ଼ିଓରେ ନିହାତି ଦେଖିପାରୁଥିବେ, ଆ ପାଇଁ ସ୍ପେଶାଲି କିଛି କହିବାର ଆବଶ୍ୟକତା ନାହିଁ। ତ ମୁଁ ଭାବିଲି ଆଜି କଥା ହେଇଯିବା। ଆଉ ଭିଡ଼ିଓରେ ଫାର୍ଷ୍ଟ ଭିଡ଼ିଓ ଯେହେତୁ ମୁଁ ଟିକେ ଏତେ ମାତ୍ରାରେ ମାନେ କମ୍ଫର୍ଟେବଲ୍ ବି ନଥିଲି, ଆଉ ଏତେ ମାନେ ମୁଁ ମାନେ ପ୍ଲାନିଂ, ସ୍କ୍ରିପ୍ଟିଂ କିଛି ବି କରିନଥିଲି, ଜଷ୍ଟ ରାଣ୍ଡମଲି ମୁଁ କହିଦେଲି। ଆକ୍ଚୁଆଲି କ'ଣ କି ସେ କହନ୍ତି ନା, ଆମେ perfect time, perfect moment, perfect background, everything କେମିତି ପରଫେକ୍ଟ ହେବ ଷ୍ଟାର୍ଟ କରିବୁ, ସେସବୁ ଜିନିଷର ୱେଟ୍ରେ ଥାନ୍ତି। କିନ୍ତୁ ସବୁବେଳେ ସବୁ ତ ପରଫେକ୍ଟ ହେଇନଥାଏ, ଆମକୁ ପରଫେକ୍ଟ କରିବାକୁ ପଡ଼େ। ତ ଆରମ୍ଭ ତ କେଉଁଠୁ ନା କେଉଁଠୁ କରିବାକୁ ହିଁ ପଡ଼ିବ ନା। ତ ମୁଁ ଆଜି ଆରମ୍ଭ କରିଦେଉଛି। ତ ଭିଡ଼ିଓଟି ମେ ବି ଆପଣମାନଙ୍କୁ ବହୁତ ଇମ୍ପରଫେକ୍ଟ ଲାଗିଥାଇପାରେ, କିନ୍ତୁ କ'ଣ କରିବା, ପରଫେକ୍ଟ ମୋମେଣ୍ଟର ୱେଟ୍ କରୁ କରୁ ମୁଁ ଏତିକି ତ ବୁଝିଗଲି ଯେ ପରଫେକ୍ଟ ମୋମେଣ୍ଟ କେବେ ଆସିବନି। ତ ସାଙ୍ଗମାନେ, ବେଲପଣାର ରେସିପି ତ ଆପଣମାନେ ଦେଖୁଛନ୍ତି, କେମିତି ଲାଗୁଛି ତ ଟିକେ କମେଣ୍ଟ ବକ୍ସରେ ମଧ୍ୟ ନିଶ୍ଚିତ ଜଣାଇବେ। ତ ବେଲପଣାଟି ଆଜି ମୋ ମମି ବନେଇଛନ୍ତି ଆଉ ମୁଁ ତାଙ୍କୁ କିଛି ଫଳମୂଳ କାଟିବାରେ ହେଲ୍ପ କରିଦେଇଛି। ଜଷ୍ଟ ଦେଖିପାରୁଥିବେ, ସେଥିଲାଗି ଭିଡ଼ିଓରେ ଟିକେ ଅଲଗା ଅଲଗା ହ୍ୟାଣ୍ଡ ଆସିବ, ତ ମୁଁ ଇନଫର୍ମେସନ୍ ବି ସେଥିଲାଗି ଦେଇଦେଲି। ତ ମୋ ସର୍ଟସ୍ ଭିଡ଼ିଓରେ ମୁଁ କିଛି ଦିନ ହେବ what I eat in a day, କିଛି ରେସିପିସ୍, କିଛି ଖାଇବା, ଏମିତି ଭିଡ଼ିଓ ସେୟାର କରି ଆସୁଥିଲି। କିନ୍ତୁ ମୋ ଲଙ୍ଗ୍ ଫର୍ମାଟ୍ ଭିଡ଼ିଓରେ ମୁଁ କୁକିଂର ରେସିପିସ୍ ଭଲ ଭାବରେ ପକାଇବି, କାହିଁକିନା 1 ମିନିଟ୍ର ସର୍ଟରେ ତାକୁ ଜଲ୍ଦି ଜଲ୍ଦି ସ୍ପିଡ଼ରେ କଲାବେଳକୁ ବହୁତ କିଛି ଜିନିଷ ରହିଯାଉଥିଲା, ବହୁତ କିଛି ଜିନିଷ ଆପଣମାନଙ୍କୁ ଜଣା ବି ପଡ଼ୁନଥିଲା। ତ ଏଥିରେ ମୁଁ ସେଇଟା ଦେଖେଇବି। ଆଉ not only cooking, ମୁଁ ଏଥିରେ ମୋ ଲାଇଫ୍ର ଅପଡ଼େଟ୍ସ, ଡେଲି ଏସବୁ ମୁଁ ବହୁତ ସେସବୁ ପକେଇବି। ମୁଁ ବହୁତ ଆନାଲାଇଜ୍ କରିଥିଲି ଭିଡ଼ିଓ କରିବା ଆଗରୁ ଯେ କ'ଣ ପକେଇବି, କମେଡ଼ି କରିବି କି ଭିଡ଼ିଓ ମାନେ କୁକିଂ କରିବି କି କ'ଣ କରିବି। ପୁଣି ଭାବିଲି ଯେକୌଣସି ଯଦି ଗୋଟେ ପର୍ଟିକୁଲାର ଜିନିଷକୁ ମୁଁ ଧରିବି ନା, ତ ସେଇଟା ବହୁତ ହି ବୋରିଂ ହେଇଯିବ ଅଡ଼ିଏନ୍ସମାନଙ୍କ ପାଇଁ, ଆଉ ମୋତେ ବି ସବୁବେଳେ ନୂଆ ନୂଆ ଆଇଡ଼ିଆ ମିଳିବନି ଯେ ମୁଁ କ'ଣ କରିବି। ତେଣୁକରି ମୁଁ ସବୁ ଉପରେ ପକେଇବି। ତ ବେସିକାଲି ମୋ ଲାଇଫ୍ ଉପରେ ପକେଇବି, ଯେଉଁଥିରେ କି ସବୁ କିଛି ଆସୁଥିବ। ତ ସେଇଆ ଭାବିକିନା ମୁଁ ଫାଇନାଲି ଏଇଟା କଲି। କିନ୍ତୁ ଏବେ ମୁଁ କୁକିଂ ଭିଡ଼ିଓସ୍ ଅପଲୋଡ଼ କରିବାର କାରଣ ଏଇଆ ଯେ
Not only cooking କି what I eat in a day, ଯେଉଁଟାକି ସେଇଟା ମୋତେ ଟିକେ ସୁବିଧା ହୁଏ ଡେଲି ପକାଇବାକୁ। ଯଦି କିଛି ବି ନ ମିଳେ ତ what I eat in a day ତ ମୁଁ ସୁଟ୍ କରି ହିଁ ଦିଏ, ତ ସେଇଟା ପକାଇଦିଏ। ତାମାନେ ନୁହେଁ ଯେ ପୁରା ଚ୍ୟାନେଲ୍ ଖାଲି ସେଇଟା ହିଁ ରହିବ। ଓଭିୟସଲି ମୁଁ ସବୁ କିଛି ଜିନିଷ ଆଣିବି ଆଉ ଷ୍ଟଡ଼ିଜ୍ର ବି କିଛି ଆଣିବି, କିନ୍ତୁ ଷ୍ଟଡ଼ିଜ୍ର ମୁଁ ବେଶୀ ଭିଡ଼ିଓସ୍ ଅପଲୋଡ଼ କରିବିନି, କାହିଁକିନା ମୁଁ କରିବାକୁ ଚାହେଁନି। କାହିଁକିନା ମୁଁ ନିଜେ ଏବେ ଜଣେ ଆସ୍ପିରାଣ୍ଟ। ତ ମୁଁ ଯଦି ଏବେ କିଛି ଷ୍ଟ୍ରାଟେଜି, କିଛି ପ୍ଲାନିଂ କିଛି ମୋର କହିବି, ତ ତା'ର କିଛି ଭ୍ୟାଲ୍ୟୁ ନାହିଁ। ସେ କହନ୍ତି ନା, ଯେତେବେଳେ ଯେ ଆପଣ ସକ୍ସେସଫୁଲ୍ ନ ହେଇଯାନ୍ତି, ଆପଣଙ୍କର ନା କଥାର କିଛି ଭ୍ୟାଲ୍ୟୁ ଥାଏ ନା ଆପଣଙ୍କ ମାନେ କରୁଥିବା ଇଏର। କାହିଁକିନା ଯଦି ବାଇଚାନ୍ସ ମୁଁ କେବେ ଫେଲ୍ ହେଇଗଲି ଯେକୌଣସି ମୋ ଭୁଲରୁ, ମୁଁ ଚାହେଁନି ଅନ୍ୟମାନେ ବି ସେଇଆ ହୁଅନ୍ତୁ କି ମୋର ଯଦି କିଛି ଫଲୋ କରିବାରେ, ଇଏ କରିବାରେ ଭୁଲ ଥାଏ, ସେଇଟା ଅନ୍ୟମାନଙ୍କର ବି ମୋ ଚ୍ୟାନେଲ୍ ଦେଖିକି ଭୁଲ ହେଇଯାଉ। ତ ବେସିକାଲି ମୁଁ ସେଥିଲାଗି ମୁଁ ଷ୍ଟଡ଼ିଜ୍ର କିଛି ବି ବେଶୀ ପୋଷ୍ଟ କରିବିନି। ଯଦି ହେବ ମଝି ମଝିରେ କିଛି କିଛି ପୋଷ୍ଟ ତ କରିବି ଅପଡ଼େଟ୍ ହିସାବରେ, କିନ୍ତୁ ପୁରା ପ୍ଲାନିଂ କ'ଣ ପଢ଼ିବାର ଅଛି କ'ଣ, ସେଇଟା ମୁଁ ଏବେ କରିବାକୁ ଚାହୁଁନି। ଯଦି ମୋତେ ଭଗବାନଙ୍କ ଦୟାରୁ ସକ୍ସେସ୍ ମିଳେ, ତାହେଲେ ମୁଁ ନିହାତି ଭାବରେ ଶୋ କରିବି। ତ ଆପଣମାନେ ମୋ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କ'ଣ ଅପଲୋଡ଼ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ମଧ୍ୟ ଲାଗିବ। ଆଉ ଆଜି ଯାଏଁ ଯିଏ ବି ଦେଖି ଆସିଛନ୍ତି ମୋ ଭିଡ଼ିଓ, ଆଶା କରୁଛି ତାଙ୍କୁ ବି ମୋ ସର୍ଟ ଭିଡ଼ିଓ ଭଲ ଲାଗୁଥିବ। ଆଉ ମୁଁ ଏଇ ଚ୍ୟାନେଲ୍ଟି ବିଲକୁଲ ବି ସେୟାର କରିନି ଆଉ ପୁରା ରରୁ ଗ୍ରୋ କରିଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୋ ଚ୍ୟାନେଲ୍ରେ ଭ୍ୟୁଜ୍ ବି ଠିକ୍ଠାକ୍ ଯାଉଛି। 2025ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବା କେତେ କଷ୍ଟ, ସେଇଟା ଯେଉଁମାନେ କରୁଛନ୍ତି ସେମାନେ ଜାଣିଥିବେ। ତ କିନ୍ତୁ ଭଗବାନଙ୍କ ଦୟାରୁ ଚ୍ୟାନେଲ୍ ବହୁତ ଭଲ ଭାବରେ ଚାଲିଛି, ଯେତିକି ବି ଚାଲିଛି। ବେଶୀ ମୋର ଆଶା ନାହିଁ, କିନ୍ତୁ ଆପଣମାନଙ୍କ ଭଲ ପାଇବା ମୋତେ ନିଶ୍ଚିତ ଭାବରେ ମିଳିବ ଆଉ ଦିନେ ନା ଦିନେ ମୋ ଚ୍ୟାନେଲ୍ ବି ଗ୍ରୋ ହେଇଯିବ, ଏଇଟା ମୋର ନିହାତି ଭାବରେ ବହୁତ ଭରସା ଅଛି। ତ ପଣା ସଂକ୍ରାନ୍ତିରେ ଆପଣମାନେ ବେଲପଣା କରିଛନ୍ତି କି ନାହିଁ, କମେଣ୍ଟ କରିକି ନିହାତି ଜଣାଇବେ। ବେଲପଣା ତ ନିଶ୍ଚିତ ହେଇଥିବ, ତ ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ ମୋ ବେଲପଣାର ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି। କାହିଁକିନା ଏଇ ରେସିପି ବନେଇବାକୁ ବି ଆମେ ବହୁତ କଷ୍ଟ କରିଛୁ, ଯେହେତୁ ଫାର୍ଷ୍ଟ ଭିଡ଼ିଓ। ତ ଭାବୁଛି ଭଲ ହେଇଥିବ। ଆଉ ଆପଣମାନେ ଅବଭିୟସଲି ଭିଡ଼ିଓ ଦେଖିକି ବୁଝିପାରୁଥିବେ ଆର କିଛି ଡେସ୍କ୍ରିପସନ୍ ମୁଁ ସେଥିଲାଗି ଭାବିଲି ଦେବିନି ଆଉ ଏଇ ଭିଡ଼ିଓରେ ମୁଁ କଥା ହେଇଯିବି। ତ ମୋ ଭିଡ଼ିଓର ନା ସବୁ ରେସିପି ଯେଉଁ ମୁଁ ଗୁଡ଼ା ଦେଖାଏ, ଆପଣମାନେ ସର୍ଟସରେ ଯାଇକି ଦେଖିପାରିବେ। ସେଗୁଡ଼ା ସବୁ ମୁଁ ମାନେ କୁକିଂର ସବୁ ମୁଁ କରେ ବୋଲି ନାହିଁ, ମୋ ମମିଙ୍କୁ ବି କରନ୍ତି। ତ ମୁଁ ତାଙ୍କୁ ବି ମଧ୍ୟ ଚ୍ୟାନେଲରେ ଇନକ୍ଲୁଡ଼ କରିବି। ତ ସବୁ କିଛି ଜଣ କ୍ୱେଶ୍ଚିନ୍ କରିଥିଲେ ଯେ କୁକିଂ କ'ଣ ଖାଲି ତୁମେ କର? ନାଇଁ ନାଇଁ, ମୁଁ କରେନି, ମୋ ମମି ବି କରନ୍ତି। ତ କିଛି ସେ କରନ୍ତି, କିଛି ମୁଁ କରେ। ଆଜିର ବେଲପଣା ବି ଯେମିତି ଅଧା ମୁଁ କରିଛି, ଅଧା ସେ କରିଛନ୍ତି, ନାଇଁକି ମାନେ ମୁଁ ଏକୁଟିଆ କରିଛି। ତ ସେ ମଧ୍ୟ ମୋ ଚ୍ୟାନେଲରେ ଇନକ୍ଲୁଡ଼ ହେବେ। ଆଉ ଫ୍ୟାମିଲି ମେମ୍ବରଙ୍କୁ ବି ଯଦି ସମସ୍ତେ କମ୍ଫର୍ଟେବଲ୍ ହେବେ, ତ ମୁଁ ନିହାତି ଭାବେ ଇନକ୍ଲୁଡ଼ କରିବି। ଆଉ ଆପଣମାନେ ବି ମୋତେ ପ୍ଲିଜ୍ ସଜେସନ୍ ଦିଅନ୍ତୁ ଯେ ମୁଁ କେଉଁ ଉପରେ ଭିଡ଼ିଓ ଆଣିଲେ ଆପଣମାନଙ୍କୁ ଭଲ ଲାଗୁଛି, ତ ସେଇ ହିସାବରେ ମୋ ଭିଡ଼ିଓ ଫର୍ମାଟ୍ ରଖିବି। ତ ଆପଣମାନେ ତ ଜାଣିପାରିଲେ ମୁଁ ମୋ ଭିଡ଼ିଓରେ କ'ଣ କ'ଣ ସବୁ ସେୟାର କରିବି। ସେଇ ହିସାବରେ ଆପଣମାନେ ଯଦି ମୋତେ କମେଣ୍ଟରେ ଜଣାଇବେ ଯେ ମୁଁ କେଉଁ ଭିଡ଼ିଓ ଆଣିଲେ ଆପଣମାନଙ୍କୁ ପସନ୍ଦ ଆସିବ, ତ ମୁଁ ଆପଣମାନଙ୍କ ହିସାବରେ, ଆପଣମାନଙ୍କ ଇଚ୍ଛା ଅନୁଯାୟୀ ଭିଡ଼ିଓ ଆଣିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ନିହାତି ଭାବେ ଚେଷ୍ଟା କରିବି। ୟୁଟ୍ୟୁବ୍ ଚ୍ୟାନେଲ୍ର ମୋର ମେନ୍ ଲକ୍ଷ୍ୟ ହିଁ ସେଇଆ ଯେ ସମସ୍ତେ ମୋ ଚ୍ୟାନେଲ୍ରୁ ଏଣ୍ଟରଟେନ୍ ହୁଅନ୍ତୁ। ତ ଆପଣମାନେ ନିହାତି ଜଣାଇବେ। ଆଜି ତ ମୋର ଫାର୍ଷ୍ଟ ବ୍ରେକ୍, ତ ବହୁତ କିଛି ଭୁଲ ରହିଯାଇଥାଇପାରେ, ରହିଯାଇଥାଇପାରେ ନାହିଁ, ରହିଯାଇଛି ନିଶ୍ଚିତ। ତ ଆପଣମାନେ ପ୍ଲିଜ୍ ଇଗ୍ନୋର କରିଦେବେ ସେ ଭୁଲ ଗୁଡ଼ାକୁ। ଆଉ ମୋତେ ଗ୍ରୋ କରିବାକୁ କ'ଣ କେଉଁଠି ଭୁଲ ରହିଲା, ସେଇଟା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ମୁଁ ତା ଉପରେ ନିହାତି ଭାବରେ ମାନେ ୱାର୍କ କରିବି। ତ ଆଜିର ଯାହା ବି ମୁଁ ଭିଡ଼ିଓରେ ଶୋ କରୁଛି କି କହୁଛି, ଆର କିଛି ସ୍କ୍ରିପ୍ଟ ନାହିଁ, ଜଷ୍ଟ ମୁଁ ରାଣ୍ଡମଲି ଗପି ଚାଲିଛି। ତ ମେ ବି ଡବଲ୍ ଡବଲ୍ କିଛି କଥା କହିଦେଇ ପାରୁଥାଏ, କାହିଁକିନା ମୁଁ ଏମିତି ବ୍ୟାକ୍ କରିକି ଶୁଣୁନି କି ଇଏ କରୁନି। ତ ହୋପଫୁଲି ଆପଣମାନେ ତାକୁ ଧରିବେନି। ଆଉ ଦେଖନ୍ତୁ, କଥା କଥାରେ ଆମ ବେଲପଣା ପ୍ରସ୍ତୁତ ବି ହେଇଗଲା। ତ ଭାବୁଛି ଆପଣମାନଙ୍କୁ ବେଲପଣାଟି ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ତାକୁ ବି ନିଶ୍ଚିତ ଭାବରେ ଜଣାଇବେ। ମୁଁ ଆପଣମାନଙ୍କ ଅପେକ୍ଷାରେ ଅଛି, କେମିତି ଲାଗିଲା ଆପଣମାନଙ୍କ ସବୁ କମେଣ୍ଟର ଅପେକ୍ଷାରେ ରହିଛି ଆଉ ଆପଣମାନଙ୍କ ସଜେସନର ଅପେକ୍ଷାରେ ମଧ୍ୟ ରହିଛି।
ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ଆଉ ମୁଁ ଆଶା କରୁଛି ବହୁତ ଜଲ୍ଦି ଆମ ଫ୍ୟାମିଲି ବହୁତ ଭଲ ଭାବେ ଗ୍ରୋ ହେଇଯାଉ, ଯେଉଁଟାକି ସବୁ ନୂଆ ୟୁଟ୍ୟୁବରଙ୍କର ଆଶା ଥାଏ। କିନ୍ତୁ 2025ରେ ଏଇଟା କରିବା ଟିକେ ବହୁତ ମୁସ୍କିଲ। କିନ୍ତୁ ମୁଁ ଆପଣମାନଙ୍କ ଉପରେ ନିହାତି ଭାବରେ ଭରସା କରୁଛି ଆଉ ମୁଁ ଭାବୁଛି ବହୁତ ଜଲ୍ଦି ମୋ ଚ୍ୟାନେଲ୍ ଗ୍ରୋ ହେଇଯିବ। ଆଉ ଆମ ଥଣ୍ଡା ଥଣ୍ଡା ବେଲପଣା ବି ପ୍ରସ୍ତୁତ ହେଇଗଲା। ଆଉ ନିଅନ୍ତୁ, ଆପଣମାନଙ୍କ ପାଇଁ ମୁଁ ବେଲପଣା ପ୍ରସ୍ତୁତ କରିଦେଇଛି। ଆପଣମାନେ ମଧ୍ୟ ଘରେ ପ୍ରସ୍ତୁତ କରି ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ପଣା ସଂକ୍ରାନ୍ତିକୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନୂଆ ନୂଆ ଭିଡ଼ିଓ ପାଇଁ ନିହାତି ଭାବେ ଚ୍ୟାନେଲରେ କମେଣ୍ଟ ମଧ୍ୟ କରିବେ ଆଉ ମୋତେ କିଛି ସଜେସନ୍ ମଧ୍ୟ ଦେବେ, ତାକି ମୁଁ ଆପଣମାନଙ୍କୁ ବହୁତ ମାତ୍ରାରେ ଏଣ୍ଟରଟେନମେଣ୍ଟ ଦେଇପାରିବି। ଆଉ ସର୍ଟସ୍ ଭିଡ଼ିଓର ଡେଲି ଡୋଜ୍ ତ ନିହାତି ଆସୁଥିବ। ତ ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଫ୍ୟାମିଲିକୁ ବହୁତ ବଡ଼ କରିଦେବେ ବହୁତ ଜଲ୍ଦି। Bye bye.